ଅସହାୟ ଗରିବ ପରିବାର ନିଜ ଗରିବ ପରିସ୍ଥିତିକୁ ନେଇ ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଥିବା ବେଳେ ସ୍କୁଲ ଛୁଟି ପରେ ଘରେ ମଉଜ ମସ୍ତି କରି ପାଠ ପଢ଼ିବା ସମୟରେ ଘରକୁ ଆସି ନିଜ ପରିବାରର ଆର୍ଥିକ ସଙ୍କଟ ଯୋଗୁଁ ପାଠ ପଢ଼ା ଛାଡ଼ି ଶ୍ରମିକ ଭାବେ କାର୍ଯ୍ୟ କରି ନିଜ ପରିବାରର ବୋଝ ମୁଣ୍ଡାଉଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କ୍ଷୀରମାଲ ଗାଁରେ ବାସ କରନ୍ତି ବିଧବା ନିରାଶ ଶବର। ତାଙ୍କ ପରିବାର କହିଲେ ଗୋଟିଏ ପୁଅ ଏବଂ ଦୁଇଟି ଝିଅ। ତାଙ୍କର ସାନ ଝିଅ ଗୌରୀ ବୟସ ମାତ୍ର 9 ବର୍ଷ ଅଟେ। ତା ଆଖିରେ ଏକ ଟ୍ୟୁମର ବାହାରିଥିବା ଦେଖିବାକୁ ମିଳିଛି। ଗରିବୀ ଅବସ୍ଥାକୁ ସୁଧାରିବା ଆଶାରେ ତାଙ୍କ ପୁଅ ନରୋତ୍ତମ ଓ ଝିଅ ନନ୍ଦିନୀଙ୍କୁ କୁଲିଗାଁ ଆଶ୍ରମ ସ୍କୁଲରେ ପାଠ ପଢ଼ିବାକୁ ଛାଡ଼ି ସେ ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିକୁ 6 ମାସ ତଳେ ନିଜ ସାନ ଝିଅକୁ ସାଙ୍ଗରେ ନେଇ ଦାଦନ ଖଟିବାକୁ ଯାଇଥିଲେ। ମା ନିରାଶ ଦାଦନ ଖଟିବାକୁ ଯିବା ପରେ 3 ମାସ ଭାଇ ଭଉଣୀ ଆଶ୍ରମ ସ୍କୁଲରେ ରହି ଠିକ୍ ଭାବରେ ଖିଆପିଆ ପାଠ ପଢ଼ୁଥିଲେ। କିନ୍ତୁ ଲକଡାଉନ ଯୋଗୁଁ ଆଶ୍ରମ ବିଦ୍ୟାଳୟ ଛୁଟି ହୋଇଯାଇଥିଲା। ଭାଇ ଭଉଣୀ କରିବେ କ'ଣ? ପରିବାର ପ୍ରତିପୋଷଣ ପାଇଁ ନରୋତ୍ତମ କୁଲି ମଜୁରୀ କରି ବାହାରୁଥିବା ବେଳେ ଭଉଣୀ ନନ୍ଦିନୀ ମଧ୍ୟ ଅନ୍ୟତ୍ର କାମ କରିବାକୁ ଯାଉଥିଲେ। ଉଭୟ ଭାଇ ଭଉଣୀ ରୋଜଗାର କରି ପାଉଥିବା ଟଙ୍କାରେ ରାସନ ସାମଗ୍ରୀ କିଣି ରୋଷେଇ କରି ନିଜ ଘରେ ରହୁଥିଲେ। ଦୀର୍ଘ 3 ମାସ ଭାଇ ଭଉଣୀ ବହୁ କଷ୍ଟରେ ଚାଲୁଥିବା ବେଳେ ତାଙ୍କ ମା ନିରାଶ ଆନ୍ଧ୍ରପ୍ରଦେଶରୁ ଆସି ସରକାରଙ୍କ ଦ୍ୱାରା କରାଯାଇଥିବା ସଙ୍ଗରୋଧ କେନ୍ଦ୍ରରେ ରହି ନିଜ ଅବଧି ସମାପ୍ତି ପରେ ନିଜ ବାସସ୍ଥାନ କ୍ଷୀରମାଲକୁ ଫେରିଯାଇଥିଲେ। ଘରେ ମା ପହଞ୍ଚିଲା ପରେ ପୁଅ ଝିଅ ନିଜ ମୁଣ୍ଡରେ ଥିବା ବୋଝ କିଛି ହାଲୁକା ହେବା ଆଶା ରଖିଥିଲେ। ହେଲେ ମା ନିରାଶଙ୍କ କଥା ଭାଇ ଭଉଣୀଙ୍କ କଥାକୁ ନିରାଶ କରିଛି। ଗରିବ ମା ନିଜର ଆର୍ଥିକ ସଙ୍କଟ ଯୋଗୁଁ ନିଜ ଝିଅର ଆଖି କିପରି ଭଲ ହୋଇପାରିବ ତାହା ମାଆର ଚିନ୍ତାର କାରଣ ହୋଇଯାଇଛି।
ଖୁବ୍ ଉସ୍ବାକେ ଚଲୁଛୁ ଗୋ।
ଆଚ୍ଛା, ତମର ଘରେ କେତେଟା ପିଲା ଛୁଆ?
ଚାରିଟା।
ଆର ପିଲା ଛୁଆ ମାନେ କାଣା କାଣା କରୁଛନ୍?
ଯେ ଆଶ୍ରମ ହେଟା ହେଲା ଯେ ବାବୁ କବାର୍ କୁବୁରି କରିଗଲେ ଖାଇବା ଆନସି ଗୋ। ଆଉ କେନ୍ ଦିନେ ଭୁକେ ଶୁଇ ଦେସୁଁ, କେନ୍ ଦିନେ ମିଲଲା ଦିନେ ଖେସୁଁ, ନି ମିଲଲା ଦିନେ ହେଟା କରସୁଁ।
ଆଚ୍ଛା, ତମେ କେନ୍ତା କରସ କାମ ଧାମ?
6 ମାସ ଯାଇଥିନି ଆନ୍ଧ୍ରା ଗୋ।
ଆନ୍ଧ୍ରା ଯାଇଥିଲ, ଦାଦନ ଯାଇଥିଲ?
ସରକାରୀ ସହଯୋଗ କଲେ ଅପରେସନ ବି କଲେ ବଢ଼ିଆ ହେତା ଗୋ, ସରକାର କଲେ।
ତମକେ ଏତ କିଛି ମାନେ ସରକାର କିଛି ସହଯୋଗ କଲା ନା କେନେ କରବାର ତାର?
କରିଛେ ବିଆ ନି ବି କରବା।
ଆଚ୍ଛା, କରିଛେ ବେଲେ କାଣା କରିଛେ?
ଏନ୍ତି ଚଉଲ ଗୋଲ ବି ଦଉଛେ, ଯେତେ ବି କରୁଛେ। ନନୀର ଗୁଟେ ଆଁଖ ଗୁଟେ ଖରାପ ହେଇଯାଇଛେ ଯେ ଆଁଖ କେ ଅପରେସନ କଲେ ବନେ ହେତା ଗୋ, ସରକାର ବି ବନେ କରିଦେଲେ।
କିଛି ତ ଆଜ୍ଞା ଦେଖୁଛନ୍ ତ ତାର ଅବସ୍ଥା କେନ୍ ଅବସ୍ଥାରେ ଅଛନ୍, ଆପଣ ବି ଦେଖିପାରୁଥିବେ। ବାକି ଏବେ ଯେନ୍ ଅବସ୍ଥାରେ ଅଛି ସେଟା ଗଭର୍ଣ୍ଣମେଣ୍ଟକେ ସେମାନେ ଜଣାବାକେ ଚାହୁଁଛନ୍। ବାକି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସେ ତାକେ ହେଲ୍ପ ହେଇଯାତା ବୋଲେ କିଛି ଗୋଟେ ସେ ଇଲାଜ କରିପାରବା। ଆଉ ସେ ତ ରାଣୀ ଅବସ୍ଥାର ଲୋକ, କେନ୍ କଣ୍ଡିସନରେ ଖାଉଥିବେ, କେନ୍ କଣ୍ଡିସନରେ ରହୁଛେ, ତାର ଘର ଦ୍ୱାରା ତାର ପରିବାରକେ ଦେଖିକରି ଆପଣ ଜାଣିପାରୁଥିବେ।
ସେ ସରକାରଙ୍କ ନିକଟରେ ଗୁହାରି କରି କହିଛନ୍ତି ଯେ ତାଙ୍କ ଝିଅର ଆଖିର ଚିକିତ୍ସା କରିବା ସହ ତାଙ୍କ ପରିବାରକୁ ଆର୍ଥିକ ଅନଟନରୁ ଦୂର କରିବାକୁ ସରକାରଙ୍କୁ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।